ଗତକାଲି ସାରା ଦେଶ ପାଳନ କରିଛି 76ତମ ସାଧାରଣତନ୍ତ୍ର ଦିବସ। ଆମେ ସମସ୍ତେ ବହୁ ଆଡମ୍ବର ସହକାରେ ଏହି ଦିନକୁ ପାଳନ କରିଛନ୍ତି। ଦେଶକୁ ଉନ୍ନତି ଓ ପ୍ରଗତି ପଥରେ ଆଗେଇ ନେବା ପାଇଁ ବହୁ ସରକାର ଆସିଛନ୍ତି ଓ ଯାଇଛନ୍ତି, କିନ୍ତୁ ଏବେ ବି ଅନେକ ଜାଗାରେ ମୌଳିକ ସମସ୍ୟାର ସମାଧାନ ବହୁ ପଛରେ ପଡ଼ିରହିଛି। ଯେଉଁଠି ମୌଳିକ ସୁବିଧା ପ୍ରତ୍ୟେକ ନାଗରିକଙ୍କ ପ୍ରାଥମିକ ଅଧିକାର କୁହାଯାଉଛି, ସେଠାରେ ଆମ ଦେଶ ଓ ରାଜ୍ୟ କେତେ ଆଗରେ ଏହି ଗାଁର ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଲାମ୍ବେରୀ ଓ ଘୁମୁରାପୁଟ ଗାଁରେ। ଅଞ୍ଚଳରେ ନେତା ମାଳମାଳ, କାମରେ ଶୂନ୍ୟ ଫଳ। ଏହି ଗାଁର ଲୋକଙ୍କ ପାଇଁ ମୌଳିକ ସୁବିଧା ପାଲଟିଛି ସାତ ସପନ। ଭୋଟ ଗଣତି ବେଳେ ମାଳମାଳ ପ୍ରତିଶ୍ରୁତି ଦିଅନ୍ତି ନେତା ମନ୍ତ୍ରୀମାନେ, ତାହା ପୁଣି ବଞ୍ଚିତ ନିରୀହ ଜନଜାତିଙ୍କ ପାଇଁ ପ୍ରତିଶ୍ରୁତିର ସ୍ୱପ୍ନ ପାଲଟିଯାଏ। ପୂର୍ବ ସରକାର ଯେମିତି ସୁବିଧା ସୁଯୋଗର ଡିଣ୍ଡିମ ପିଟୁଥିଲେ, ଏ ସରକାରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି।
ପାଣି, ରାସ୍ତା, କରେଣ୍ଟ, ଶିକ୍ଷା, ଏଇ ଚାରିଟା ମୌଳିକ ଜିନିଷ ଆମେ ପାଇପାରୁନୁ। ସେଇଥିପାଇଁ ଆମେ ବ୍ଲକ ଅଫିସକୁ ଯାଇ ବସିବୁ ବୋଲି ଆମେ ଚାହିଁଛୁ।
ଚାଲିବା ପାଇଁ ରାସ୍ତା ନାହିଁ ସାର୍, ପିଇବା ପାଇଁ ପାଣି ନାହିଁ ସାର୍। ବର୍ତ୍ତମାନ କରେଣ୍ଟ ନାହିଁ ସାର୍, ରାତି ଅନ୍ଧାରରେ ଅଛୁ ସାର୍। ତେଣୁକି ସବୁ ସମସ୍ୟା, କିଛି ସୁବିଧା ଆମେ ପାଇପାରୁନା ସାର୍।
ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସ୍ଥାନୀୟ ପ୍ରଶାସନର ଅଣଦେଖାରୁ ବାଧ୍ୟ ହୋଇ ଗାଁର ଶତାଧିକ ମହିଳା, ପୁରୁଷ ଓ ନିଜ ଛୁଆମାନଙ୍କୁ ଧରି ପ୍ରାୟ 23 କିଲୋମିଟର ଚାଲି ଚାଲି ଯାଇ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବିଶ୍ୱଗୁରୁ ବୋଲାଉଥିବା ଭାରତର ଅସଲ ଚିତ୍ର ଏହି ଗାଁରେ ହିଁ ଦେଖିବାକୁ ମିଳିବ। ହଁ ଆଜ୍ଞା, ଗାଁରେ ନା ଅଛି ସ୍ୱଚ୍ଛ ପାନୀୟ ଜଳ, ଗମନାଗମନ ପାଇଁ ଭଲ ରାସ୍ତା, ନା ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ବିଦ୍ୟୁତ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ସବୁ ସମସ୍ୟା ଘେରରେ ଅଛନ୍ତି ଏହି ଗାଁର ଲୋକେ। ଲୋକମାନେ ଭାବିଥିଲେ ସରକାର ବଦଳିଲେ ତାଙ୍କ ଭାଗ୍ୟ ବଦଳିଯିବ, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଅକଥନୀୟ। ଗ୍ରାମବାସୀମାନେ ପୂର୍ବରୁ ବାରମ୍ବାର ବ୍ଲକ ପ୍ରଶାସନ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ଶାସନ କଳ ତରଫରୁ କୌଣସି ଆଶ୍ୱାସନା ବଦଳରେ ନୀରବତା ଲୋକଙ୍କୁ ବ୍ୟଥିତ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପେସେଣ୍ଟକୁ କିଏ ତ ସାଇକେଲରେ ନେଇକି ଯାଉଛନ୍ତି, କିଏ ତ ବାଇକ୍ରେ ନେଇକି ଯାଉଛନ୍ତି। ନେବା ସମୟରେ ବାଟରେ କେତେ ଲୋକ ଏମିତି ମୃତ୍ୟୁ ହେଇଯାଉଛନ୍ତି।
ଆପଣମାନେ ଦେଖୁଥିବେ, ଭାରତ ସ୍ୱାଧୀନତା ହେଇକି 77 ବର୍ଷ ହେଲାଣି, ଏବେ ଯାଇ ଏଇଠି ଲୋକମାନେ ସେ ଅନ୍ଧାରରେ ଏକା ଅଛନ୍ତି। ଆଉ ତାର ପଛ ବାଟ ଯଦି ଆପଣ କ୍ୟାମେରା ବୁଲେଇକିରି ଦେଖିବେ, ତାହେଲେ ଆପଣ ଦେଖନ୍ତୁ ପୁରା ଆମର ବକ୍ସାଇଟ୍ ପାହାଡ଼ଟା, ଏଇଟା ବି ନିଲାମ ହେଇଛି ଏ ପାହାଡ଼ ବି, କିନ୍ତୁ ତାର ପାଦ ତଳେ ରହୁଥିବା ଲୋକମାନେ ଆଜି ଗରିବ। ଦୁଃଖ ଲାଗୁଛି। କାଶୀପୁରରେ ଏଡ଼େ ଏଡ଼େ ବଡ଼ ବଡ଼ କାରଖାନା ଅଛି, କିନ୍ତୁ କୌଣସି ଲୋକକୁ ଆମକୁ ଏଠି ସୁବିଧା ମିଳୁନି।
ଦୁର୍ଭାଗ୍ୟବଶତଃ ଗତବର୍ଷ ଦୂଷିତ ନଳକୂପର ଜଳ ବ୍ୟବହାର କରି ଲୋକେ ଡାଇରିଆ ଭଳି ମାରାତ୍ମକ ରୋଗରେ ସଂକ୍ରମିତ ହୋଇ ଗାଁର 4 ଜଣ ପ୍ରାଣ ହରାଇଥିଲେ। ସେହି ସମୟରେ, ଅର୍ଥାତ୍ ବର୍ଷେ ପୂର୍ବରୁ, ଜନପ୍ରତିନିଧି ଶାସନକଳ ଗାଁକୁ ଯାଇ ମାଳ ମାଳ ପ୍ରତିଶ୍ରୁତି ସାଙ୍ଗକୁ ପୁଳାଏ ଫଟୋ ନେଇ ଗାଁ ଲୋକଙ୍କ ସମସ୍ୟା ସମ୍ବନ୍ଧରେ ଖବର ପ୍ରକାଶିତ ହୋଇଥିଲା। ସେହି ପ୍ରତିଶ୍ରୁତି ପୂରଣ ନ ହେବାରୁ ଆଜି ଗାଁରୁ ପଦଯାତ୍ରା କରି ବ୍ଲକ ସମ୍ମୁଖରେ ଦୁଇଟି ଗାଁର ଲୋକେ ମିଶି ଆନ୍ଦୋଳନ କରି ନିଜ ଅଧିକାର ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି। ଆମ ସମସ୍ୟାର ସମାଧାନ କଲେ ଗାଁକୁ ଫେରିବୁ, ନଚେତ୍ ଏଇଠି ହିଁ ଜୀବନ ହାରିବୁ ବୋଲି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଏ ଦିଗରେ ସରକାର, ସ୍ଥାନୀୟ ପ୍ରଶାସନ କେବେ ଦୃଷ୍ଟି ଦେଇ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କେଶବ ସାରକଙ୍କ ରିପୋର୍ଟ, ସୂଚନା ଟିଭି 24x7।